ଯାର ନଣନ୍ଦର ଏଠି ନଡ଼ିଆ କରୁଛନ୍ତି, ମଣ୍ଡା ପିଠା ହେଲେ ସାତ ମଙ୍ଗଳାରେ ବେଦୀ ପୂଜା ହେବ। ମୋତେ ଡାକୁଛନ୍ତି, ଆସେ ଟିକିନା ପିଠା କରିବା। ମୁଁ ଯାଇକି ତାଙ୍କୁ କହିଲି, ହେଲେ ଏତେବେଳକୁ ପିଠା କରିକି ପୂଜା କରିବା, ବାଟିବା, 5ଟା ହେଲାଣି, ଘରେ ସନ୍ଧ୍ୟା ଦିଆହେବ। ଆଉ ତମେ ତ ଡାକିବ ହଲି ଝୁଲିକି ବସିକି। ବଡ଼ ଦିଦି ଥିଲେ ଏତିକି ବେଳକୁ ପିଠାପଣା ହେଇ ପୂଜା ସରନ୍ତାଣି। ଆଉ ସିଏ ତ ଗଲେ ତାଙ୍କ ଝିଆରୀ ବାହାଘରରେ, ତମେ ଏখাନେ ବସି ଉଠି ଶୋଇକି ଅଳସ ଭାଙ୍ଗିକି ଡାକିବ, ଆସେ ପିଠା କରିବା। ହଁ ହଉ, ତମେ ନଡ଼ିଆ କରୁଥା, ମୁଁ ଆସୁଛି ଘରେ ସନ୍ଧ୍ୟା ଦେଇକି। ଏଠି ବାରିଘର ନାନୀ ଆସିକିରି ବେଦି ଲିପିକି ଚିତା ଦେଲେଣି। ମୁଁ ତାପରେ ଘରକୁ ଆସିଲି। ଘରେ ସନ୍ଧ୍ୟା ଧୂପ ଦେଇ ଦେଇକିରି ଗଲି ପିଠା କରିବାକୁ। ଏଠି ପୁତୁରା ବୋହୂଙ୍କର ମୋର ଯନ୍ତଣୀ ପକେଇ ଦେଇକିରି ପିଠା ଗଢ଼େଇଲୁ। ଦିଦିଙ୍କୁ କହିଲି, ତମେ ଯା, ସମସ୍ତଙ୍କୁ ଡାକିବ, ଆମେ ପିଠା କରୁଛୁ, ତମେ ସେପଟେ ପୂଜାପୂଜି ବନ୍ଦାପନା କରିଦେବ, ପୁଣି ବଣ୍ଟା ବଣ୍ଟି କରିବ, ରାତି ହେବ, କେତେବେଳକୁ କ'ଣ କରିବ। ତାପରେ ସିଏ ଗଲେ ସମସ୍ତଙ୍କୁ ଡକାଡକି କରିକି ଆସିକି ତାପରେ ସମସ୍ତେ ଡକା ହେଇକି ବନ୍ଦାପନା କଲୁ। ବନ୍ଦାପନା ସରିଲା ପରେ ପୂଜାପୂଜି ହେଲା। ତାପରେ ନିଧି ପୋତିଲେ। ତାଙ୍କୁ ପଚାରିଲେ ସମସ୍ତେ, କ'ଣ କରୁଛ? ନା ନିଧି ପୋତୁଛି, ପୁଅ ବାହାଘରରେ ପୋତିଲି, ନାତି ବାହାଘରରେ କାଢ଼ିବି। ତାଙ୍କର ତ ଏଇଟା ଲାଷ୍ଟ ବାହାଘର, ସେଥିଲାଗି ନାତି ବାହାଘର କହିଥିଲେ। ମୁଁ ତାଙ୍କୁ ଥଟ୍ଟାରେ କହିଲି, ଆଲୋ ନାତି ବାହାଘରରେ ପୋତିକିରି କାଢ଼ିବ କ'ଣ, ତମେ ବଇଥବ, ତମେ ତ ବଙ୍କୁଲି ବାଡ଼ି ଧରିକି ବୁଢ଼ୀ ନେକଡ଼ି ହେଇକି ବଲ ବଲକି ଚାହିଁଥିବ। ଏମିତି କହିକି ସମସ୍ତେ ହସ ଗମାତ କରିଥିଲେ।
Oh my God.
Subscribe କରିବେ ବୋଲି ଆଶା ରଖିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।